ବାଲିଅନ୍ତା ଭିଡ଼ ହିଂସା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି କହିଛି, କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସ ଅଧୀନରେ ଆସୁଛି, ତେଣୁ ଏଥିରେ କୌଣସି ନୂଆ ନାହିଁ। ଯଦି ସରକାରଙ୍କର ସତ ସାହସ ଅଛି, ନ୍ୟାୟିକ ତଦନ୍ତ କିମ୍ବା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ବିରୋଧୀ ଦଳରେ ଥିବାବେଳେ କଥା କଥାରେ ସିବିଆଇ ତଦନ୍ତ କଥା କହୁଥିଲେ, ଏବେ କୁଆଡ଼େ ଗଲା ଏ କଥା? ଏପଟେ ବିଜେଡି ସହ ତାଳ ଦେଇ କଂଗ୍ରେସ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିବା କହିଛି। ଜବାବରେ ବିଜେପି କହିଛି, ଗୋଦରିଲୋ ନିଜ ଗୋଡ଼କୁ ଅନା, ବିରୋଧୀ ଦଳ ନିଜ ଗୋଡ଼କୁ ଆଗ ଦେଖନ୍ତୁ। ଆଗରୁ ସରକାରୀ ପ୍ରାୟୋଜିତ ହିଂସା ହେଉଥିଲା, ଅପରାଧୀକୁ ସରକାର ସୁରକ୍ଷା ଦେଉଥିଲେ। ଏବେ ହିଂସାକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଥିଲା, କେତେଥର ସମୀକ୍ଷା ହେଉଥିଲା ବୋଲି ପ୍ରଶ୍ନ କରିଛି ବିଜେପି।
ରିଭ୍ୟୁ କରିବା ସ୍ୱାଭାବିକ କଥା ଏବଂ ରିଭ୍ୟୁରେ ଯେଉଁ କଲା ପରେ କ୍ରାଇମବ୍ରାଞ୍ଚକୁ ଯେଉଁ ଦେବା କଥା ତଦନ୍ତ ଦାୟିତ୍ୱ, ଇଏ ତ ସେଇ ପୋଲିସ, ଓଡ଼ିଶା ପୋଲିସର ଏକ ଅଙ୍ଗ କ୍ରାଇମବ୍ରାଞ୍ଚ। ଏଥିରେ ନୂତନ କିଛି ନାହିଁ, ନୂଆ କଥା କିଛି ଆସିବାର ନାହିଁ। କଥା ହେଉଛି, ଯଦି ତାଙ୍କର ସତ୍ସାହସ ଅଛି ତାହେଲେ ଆଇନ ବ୍ୟବସ୍ଥାକୁ ଯାଆନ୍ତୁ ଏବଂ ଜୁଡ଼ିସିଆରୀ ଏନକ୍ୱାରି ଦିଅନ୍ତୁ କିମ୍ବା ସିବିଆଇ ଏନକ୍ୱାରି ଦିଅନ୍ତୁ। ଯେତେବେଳେ ବିରୋଧୀ ଦଳ ଥିଲେ କଥା କଥାକେ କହୁଥିଲେ ସିବିଆଇ ଏନକ୍ୱାରି ହେବ, ଏବେ ସିବିଆଇ ଏନକ୍ୱାରି କୁଆଡ଼େ ଯାଇଛି? ସେ ମାନସିକତା କୁଆଡ଼େ ଯାଇଛି?
ଯାହା ହଉ, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ। ଏତେ ଏତେ କେସ୍ ହେଲା, କେବେ ସମୀକ୍ଷା କରୁନଥିଲେ, ଆଜି ସମୀକ୍ଷା କରିଛନ୍ତି। ମୁଁ କଥା ମାନେ ଆଜି ପର୍ଯ୍ୟନ୍ତ କେତେ କଥା ଉଠିଲାଣି ଓଡ଼ିଶା ରାଜ୍ୟରେ, କେତେ ଆପଣମାନେ ଉଠେଇଲେଣି ଟିଭି, ମିଡ଼ିଆ ଓ ଖବରକାଗଜ ମାନଙ୍କରେ। ଗୋଟେ ଗୋଟେ ଇସ୍ୟୁ ଆପଣ ଗଣନ୍ତୁ, ସେ ଗଞ୍ଜାମରେ ହଉ ଏବଂ ଏଇଠି ବାଲିଅନ୍ତାରେ ଦୁଇ ଦୁଇଟା କେସ୍, ଗୋଟେ ସପ୍ତାହ ଭିତରେ ଦୁଇ ଦୁଇଟା କେସ୍। ଗୋଟେ କେସ୍ରେ ଜଷ୍ଟିସ୍ ମିଳିଛି ଆପଣମାନେ କହିପାରିବେ? ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି ଯେ ଗୋଟେ କେସ୍ରେ ବି ନ୍ୟାୟ ମିଳିପାରୁନାହିଁ।
ସେମାନେ ଶାସନ ବ୍ୟବସ୍ଥା ଭିତରେ ଥିଲେ। ତାଙ୍କ ସରକାର ସମୟର ସରକାର ପ୍ରାୟୋଜିତ ଯେଉଁ ହିଂସା ହେଉଥିଲା, ତାକୁ କେଉଁ ପ୍ରକାର ସୁରକ୍ଷା ସେମାନେ ଦେଉଥିଲେ, ସେ ସବୁ କଥାକୁ ଓଡ଼ିଶାବାସୀ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାରରେ କୌଣସି ବି ଅପରାଧୀ, କୌଣସି ବି ହିଂସାକୁ ପ୍ରଶ୍ରୟ ଦିଆଯାଉ ନାହିଁ କିମ୍ବା ଭବିଷ୍ୟତରେ ଦେବାର ପ୍ରଶ୍ନ ଉଠୁନାହିଁ।